ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କୈକେୟୀ ମା ନିଜ ଅନ୍ତ ଫାଡ଼ି ଜନ୍ମ ଦେଇଛି ଭରତକୁ, ତଥାପି କହୁଛି ଭରତ ଭଳିଆ 100 ପୁଅ ମରିଯାଆନ୍ତୁ, ରାମ ଭଳିଆ ଗୋଟାଏ ପୁଅ ବଞ୍ଚିଥାଉ। ହେ ମୋର ଜ୍ଞାନୀ ବାପା ମାନେ, କାହିଁକି ଏକଥା କହିଲା ନା ରାମ ପରମ ବ୍ରହ୍ମ ବୋଲି ମଉସା ମା କୈକେୟୀ ଚିହ୍ନିଛି। ସେ କେମିତି ଚିହ୍ନିଲେ? ଏ ବଡ, ସିଏ କେମିତି ଚିହ୍ନିଲେ ରାମ ପରମ ବ୍ରହ୍ମ ବୋଲି କୈକେୟୀ କେତେବେଳେ ଜାଣିଲେ?
କୌଶଲ୍ୟା ଜନ୍ମ କରିଛନ୍ତି ସିଏ ଜାଣିନାହାନ୍ତି, କୈକେୟୀ କେମିତି ଜାଣିଲେ?
ଆଜ୍ଞା, ଦେବକୀ ତ କୃଷ୍ଣକୁ ଜନ୍ମ କରିଥିଲା ନୁହେଁ? ଦେବକୀ କୃଷ୍ଣକୁ ଜନ୍ମ କରିଥିଲା, କିନ୍ତୁ ଯଶୋଦା ଦେଖିଲା କୃଷ୍ଣଙ୍କର ଗହର ମଧ୍ୟରେ, ଗର୍ଭ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲାନି ଆଜ୍ଞା। ଅଭିରାମ ପରମହଂସ ପରା କହିଛନ୍ତି, କହିଲେ କୋଇଲି ଲୋ ଇଏ ହାଇ ଯେ ମା ରଇ ପୁତ୍ରକୁ। ହୃଦୟ ଦେଖିଲି ଅଶେଷ ବ୍ରହ୍ମାଣ୍ଡ। ଯଶୋମତୀ ଜନନୀ ଦେଖୁଛି କୃଷ୍ଣଙ୍କର ମୁଖ ଗହର ମଧ୍ୟକୁ ଦେଖୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛି। ସା ତତ୍ର ମୁଖ ଜଗତ ସ୍ଥାଣୁ ମୁଖ୍ୟଂ ଦୃଶ୍ୟଂ ମାତୃ ପାବିନ୍ଧି ଭୂଗୋଳ ସର୍ବାୟୁ ଇନ୍ଦୁ ତାରକା। ବିଶ୍ୱ ବ୍ରହ୍ମାଣ୍ଡକୁ ମୁଖ ଗହର ମଧ୍ୟରେ ଦର୍ଶନ କରୁ କରୁ ଯଶୋମତୀ ଜନନୀ ସେଦିନ ଦୁଇ କରକୁ ଯୋଡ଼ି ଦଉଥିଲେ ପ୍ରଣାମ କରିବା ପାଇଁ। ଏ ମାୟାଧାରୀ ପୁରୁଷ ମାୟା ରଚନା କଲେ, ମା ରହିଯା, ତୁ ମତେ ପ୍ରଣାମ କଲେ ଏ ଜଗତରେ କୌଣସି ପୁଅ କୌଣସି ମାକୁ ମାନିବ ନାହିଁ। ଆଜ୍ଞା, ଇଏ କୈକେୟୀ ଦେବକୀ ଜନ୍ମ କଲା ବେଳେ ଯେତେବେଳେ କୃଷ୍ଣଙ୍କର ରୂପକୁ ଦେଖିପାରୁଛି ଯଶୋଦା, ଏଠି କୌଶଲ୍ୟା ଜନ୍ମ ଦେଲା ବୋଲି କାହିଁକି କୈକେୟୀ ଦେଖି ନ ପାରିବ? ଆଉ ଦେଖିଲା କେତେବେଳେ? ମଦନ ବାବୁ, ସମସ୍ତେ କଥାକୁ ବୁଝିଛନ୍ତି, ଜାଣିଛନ୍ତି। 5 ବର୍ଷର ଛୋଟିଆ ଛୁଆ ହଉଛନ୍ତି ମୋ ପ୍ରଭୁ ରାମ ଠାକୁର। କୈକେୟୀ ମା ଏ ହସ୍ତରେ ପୋଡ଼ ପିଠା ଖଣ୍ଡେ ଧରିଥିଲେ, ରାମଙ୍କ ହସ୍ତକୁ ବଢେଇ ଦେଲେ, ମୋ ପୁଅ ରାମ ଏ ପିଠା ଖଣ୍ଡକ ଖାଇବ। ଛୋଟ ପିଲାମାନଙ୍କର ପିଠା ପ୍ରତି ବାପା ଆଗ୍ରହ ବଳେ। ବର୍ତ୍ତମାନ ଯୁଗରେ ସିନା ମିଠା ଦୋକାନ ବଜାର ବଜାର ହେଇଗଲା, ସେତେବେଳେ ତ ଏକଥା ନଥିଲା। ଘରେ ଆରିସା ପିଠା ମା ମାନେ କଲେ କି ପିଲାମାନେ ଆନନ୍ଦରେ ଲାଳ ବୁହାଇ ସେଠି ବସୁଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ରାମଙ୍କ ହସ୍ତକୁ ପିଠା ଖଣ୍ଡେ ଦେଇଛନ୍ତି କୈକେୟୀ ମା। ପିଠା ଖଣ୍ଡକ ଖାଇବେ ଖାଇବେ ହଉଛନ୍ତି, କୋଉଠି ଥିଲା କାକ ଉଡ଼ି ଆସିଲା, ପ୍ରଭୁଙ୍କ ହସ୍ତରୁ ପିଠାଟା ଧରି ଉଡ଼ି ଚାଲିଗଲା। ମୋ ପୁଅ ମୁଣ୍ଡରେ ଯାହା ପଶିଛି ନା ତା ମୋ ପୁଅ ମୁଣ୍ଡରେ ପ୍ରିଣ୍ଟ ହେଇଛି ମା କା ମା କା ମା କା। ସିଏ ଆଉ ଗୋଟା ଶବ୍ଦ କୋଉଠୁ କହିବ? ଏ କହିଦେଲେ କହିଦଉଛି, ନ କହିଲେ କିଛି ଆସୁନି। ଧନ, କଣ ତୁ କହୁଛୁ କହିବୁ?
ମା କା କା P P P P.
ମା କା ପି ନେ, ଏଇ କଥା ମୋ ଧନ କହୁଛୁ?
ଦାନ୍ତ ଭାଗିଛି, ପବନ ପଳଉଛି।
ରାମ କଣ ଏକଥା କହୁଥିଲେ କି? ରାମ ପୁଅ ଏକଥା କହୁନଥିଲେ।
କଣ କହୁଥିଲେ?
ରାମ କଣ କହୁଥିଲେ ନା, ରାମ ମାର ମୁଖକୁ ଚାହିଁଲେ। ରାମ କହୁନଥିଲେ ମା କା ପି ନେ, ମା କା ପି ନେ, ତୋ ଭଳିଆ ଅଯୋଗ୍ୟ ପୁଅ କଣ କୌଶଲ୍ୟା ଜନ୍ମ କରିଛି? ନାଇଁ। ମାଙ୍କ ମୁଖକୁ ଚାହିଁଛନ୍ତି ଭଗବାନ ରାମ। ବିଚାର କଲେ, ଚିନ୍ତା କଲେ, ପୋଡ଼ ପିଠା ଖଣ୍ଡକ ଖାଇଥିଲେ ମା ମୋର ସୁଖୀ ହେଇଥାନ୍ତା, ଖୁସି ହେଇଥାନ୍ତା। ପିଠାଟା କାକ ନେଇଗଲା, ମା ମୋର ଦୁଃଖରେ ଠିଆ ହେଇଛି। ମନ ତାର ଦୁଃଖ, ମନ ଦୁଃଖରେ ମୋ ମା ଠିଆ ହେଇଛି। ମୋ ମା ଦୁଃଖୀ ହବ ଏକଥା ମୁଁ ସହିବି? ମୋ ମା ଦୁଃଖ ପାଇବ ଏକଥା ମୁଁ ସହିବି? ଚାହିଁଛନ୍ତି ଭଗବାନ ରାମ, କହିଲେ ମୋ ମାର ଦୁଃଖ ଦେଖି କେବେ ମୁଁ ସହ୍ୟ କରିପାରିବି ନାହିଁ। ପ୍ରଭୁ ମୋର ସେଇଠି ଠିଆ ହେଇଥିଲେ, ହସ୍ତଟାକୁ ଇଏ ପକ୍ଷୀ ପଛରେ ବଢେଇ ଦେଲେ।
ବାପା, ଏ କାକ ଯୁଆଡେ ଉଡ଼ିଲା, ହସ୍ତଟା ସିଆଡ଼ିକି ସିଆଡ଼ିକି ଲମ୍ବିଲା। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କାକ ବୁଲି ଉଡୁଛି, ହସ୍ତ ଲମ୍ବିଛି। କାକ ବୁଲିକି ଚାହିଁଲା, କହିଲା, ଯାହା ହସ୍ତରୁ ପିଠାଟା ନେଇ ଆସୁଥିଲି ତାରି ହସ୍ତଟା ମୋ ପଛରେ ଗୋଡେଇଛି, ମୁଁ କଣ କରିବି? କୌଣସି ଉପାୟ ନ ପାଇ କାକ ଉଡି ଉଡି ଯାଇ ବେଦପତି ବ୍ରହ୍ମାଙ୍କ ପାଦ ତଳେ ଶରଣ ପଶିଲା, ପଡ଼ିଗଲା ବ୍ରହ୍ମାଙ୍କ ପାଦ ତଳେ।
ପ୍ରଭୁ ରକ୍ଷା କର।
କଲା, ବ୍ରହ୍ମ ପ୍ରଭୁ ସୁରଜ୍ୟେଷ୍ଠ ପରମେଷ୍ଟି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୂ ଚତୁରାନନ ଧାତବ୍ଜ ଯୋନି ବୃହୀଣ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା ବିଧାତା ବିଶ୍ୱସୁଖ ବିଧି। ଯେବେ ପଢିଥିବ ଅମର କୋଷ, ଅମର କୋଷ ପ୍ରମାଣ ଦେଲେ ପଡିଛି ପାଦ ତଳେ, କାକ ପଡିଛି ପାଦ ତଳେ। ଏ ଦୁଇ ନୟନକୁ ଖୋଲିଦେଲେ ବେଦପତି ବ୍ରହ୍ମା, ଦେଖିଲେ ପାଦ ତଳେ କାକ ପଡିଛି, ଅଦୂରରୁ ହସ୍ତ ଆସୁଛି। ହୁଏତ ସେଦିନ ବ୍ରହ୍ମାଙ୍କର ନୟନରୁ ଦୁଇ ଧାର ଲୋତକ ଝରିଲା। ଡାକିଲେ, ବିଚାର କଲେ, କହିଲେ, କାକରେ ତୁ କେଡ଼େ ଭାଗ୍ୟବାନ, କେଡ଼େ ଭାଗ୍ୟବାନରେ କାକ, ଯାହାଙ୍କର ପାଦ ଦୁଇଟିକୁ ଧୌତ କରିବା ପାଇଁ କଳ୍ପ କଳ୍ପ ଅପେକ୍ଷା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ। ତା ପଛରେ ଯେତେବେଳେ ତୋର ହସ୍ତ ଗୋଡ଼େଇଛି, ତୋ ଠାରୁ ଭାଗ୍ୟବାନ ଆଉ ଏ ଜଗତରେ କିଏ ସେ ଅଛି? ତୋତେ ରଖିପାରିବି କିରେ କାକ? ତୋତେ ମୁଁ ରକ୍ଷା କରିପାରିବି? ଏ ସାହସ ମୋର ନାହିଁ। ହସ୍ତକୁ ଉତ୍ତୋଳନ କରିଦେଲା ବେଦପତି ବ୍ରହ୍ମା। ନିରୁପାୟ ହୋଇ ବାପା କାକ ଉଡ଼ି ଚାଲିଗଲା, ଚାଲିଗଲା କାକ। ଇଏ ଉଡ଼ି ଉଡ଼ି ଯାଇ ପଡ଼ିଗଲା ଭଗବାନ ଶଙ୍କରଙ୍କର ପାଦ ତଳେ।
ଏ ପୁରୁଷ ରଖ ବାବା।
ଆଉ ଧନ ଥିଲା ଯାହା ତାହା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ଇଏ ମାନ ଥିଲା ଯାହା ତାହା ପାଖରେ, ସିଏ ପାଞ୍ଚାଳିକି ଦେଇ ଦେଇଛି। ଇଏ ସବୁ ଦେଲା ପରେ ମନଟିକୁ ତାର, ଇଏ ସବୁ ଦେଲା ପରେ ମନଟିକୁ ତାର ସିଏ କାହାକୁ ଦେଇଛି? କାହାକୁ ଦେଇଛି? ରାଧା ପାଶେ ବନ୍ଧା ଥୋଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ବସିଛି, କଳିରେ
କାଳିଆ ବ୍ରହ୍ମ ହୋଇ ବସିଛି।
ଧନ ଥିଲା ଯାହା ତାହା ପାଖରେ ସୁଦାମାକୁ
ଦେଇ ଦେଇଛି।
ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ ମନଟିକୁ ତାର,
ସବୁ ଦେଲା ପରେ ମନଟିକୁ ତାର,
ସବୁ ଦେଲା ପରେ ମନଟିକୁ ତାର,
ସବୁ ଦେଲା ପରେ ମନଟିକୁ ତାର।
ସେ କାହାକୁ ଦେଇଛି? କାହାକୁ ଦେଇଛି? ରାଧା ପାଶେ ବନ୍ଧା ଥୋଇଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଆହା, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ହଉ, ଜୟ ଜୟ ଜଗନ୍ନାଥ ଜଗତ ମଣ୍ଡନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଜୟ ଜୟ ଜଗନ୍ନାଥ କମଳା ବିଳାସୀ। ଭକ୍ତ ରହି ଡାକୁଅଛି ଅନେକ ଲୟ ଲଗାଇଛି ପରା ପଦମୟ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦି, ଦୟା କରିଥାନ୍ତୁ ଏବେ ମାଲ ଭବାନୀ। ବସି ଶୁଣୁଥିବେ ମୋର ପଣ୍ଡିତ ମଣ୍ଡ, ଯାହା ଯାହା ନ୍ୟାୟମାନ କହୁଥିବେ ଏ କଳିରେ କାଳିଆ ଦାରୁ। ଲକ୍ଷ୍ୟ ଦିଅନ୍ତୁ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ସେଦିନ ଭଗବାନ ଶଙ୍କରଙ୍କର ପାଦ ତଳେ କାକ ପଡ଼ିଛି। ମୋ ଜ୍ଞାନୀ ବାପା ମାନେ, ଶଙ୍କର ଚାହିଁଦେଲେ, ଚାହିଁଦେଲେ ଶଙ୍କର ବାପା, ପଡ଼ିଛି ପାଦ ତଳେ କାକ, ଏ ଅଦୂରରୁ ଆସୁଛି ମୋ ପ୍ରଭୁଙ୍କର ହସ୍ତ। ଏ ଭଗବାନଙ୍କର ନୟନରୁ ଦୁଇ ଟୋପା ଲୁହ ବହିଗଲା। ଭାବଟା ଯୋଉ ସ୍ରୋତରେ ଭାସି ଯାଉଥିଲା ସେ ସ୍ରୋତରୁ ଟିକେ ନିଶ୍ଚୟ କମି ଆସିବ। କହିବାର ତାତ୍ପର୍ଯ୍ୟ, ହେ ମୋର ଜ୍ଞାନୀ ବାପା ମାନେ, କିନ୍ତୁ କମିବନି ପୁଅ, ଯୋଉଠି ଥିଲା ସେଇଠୁ ପୁଣି।
ଆରମ୍ଭ ହବ। ଯେତେ ବାଟ ଗଲା ଗଲା, ସେଥିରେ ଆମର ର ପାଟିକନା, ଯେତିକି ବାଟ ଯିବ ସେଥିରେ ଆମର କିଛି କରିବାର ନାହିଁ।
ରାତିରେ ଖାଇଲେ ବି
ଜ୍ଞାନୀ ବାପା ମାନେ, ସେଦିନ ଇଏ ଭଗବାନ ଶଙ୍କର ହଉଛନ୍ତି ନାରାୟଣଙ୍କର ଶ୍ରେଷ୍ଠ ଭକ୍ତ। ଇଏ ପ୍ରଭୁଙ୍କର ହସ୍ତଟା ଆସୁଛି ଦେଖି ଭଗବାନ ଶଙ୍କରଙ୍କର ନୟନରୁ ଦୁଇ ଟୋପା ଲୁହ ଝରିଗଲା। ଅନେକ କାଳ ଅନେକ କଳ୍ପ ଅପେକ୍ଷା କରୁଥିଲେ ମଧ୍ୟ ଯାହାର ପାଦୋଦକ ଏପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ, ଆଜି ତାଙ୍କରି ହସ୍ତ ଯେତେବେଳେ ତୋ ପଛରେ ଗୋଡ଼େଇଛି, ମୁଁ ତୋତେ ରକ୍ଷା କଲା ଭଳିଆ ଶକ୍ତି ନାହିଁ ରେ କାକ, ମୁଁ ତୋତେ ରକ୍ଷା କରିପାରିବି ନାହିଁ। ହସ୍ତଟାକୁ ଉତ୍ତୋଳନ କରିଦେଲେ କିଏ ସିନା ଭଗବାନ ଶଙ୍କର। ନିରୁପାୟ ହୋଇ କାକ ବିଚାର କଲା, ଚିନ୍ତା କଲା କାକ, ମୁଁ କଣ କରିବି, କାହା ପାଖକୁ ଯିବି? ବେଦପତି ବ୍ରହ୍ମା ମତେ ରକ୍ଷା କରିପାରିଲେ ନାହିଁ, ଭଗବାନ ଶଙ୍କର ମତେ ରଖିପାରିଲେ ନାହିଁ, ତାହେଲେ ମୁଁ ଯିବି କେଉଁଠିକି? ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହୁଏତ ସେଦିନ କାକ ଚିନ୍ତା କଲା, ଇଏ ଜଗତ ହଉଛି କମଳା ଲେମ୍ବୁ ଭଳିଆ ଗୋଲ, ଆପଣ ଯୋଉଠୁ ବାହାରିଥିବେ ବୁଲି ବୁଲି ନିଶ୍ଚୟ ସେଇଠି ଆସି ପହଞ୍ଚିବେ। ବାବୁରେ, କାକ କୌଣସି ଉପାୟ ନ ପାଇ ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। ନିରାଶ୍ରୟ ମାଂ ଜଗଦୀଶ ରକ୍ଷିୟ, ପଡ଼ିଛି ପାଦ ତଳେ କାକ। ଇଏ କ୍ଷୀରମୟ ସିନ୍ଧୁ ତୁମ୍ଭେ ତ ଜଗତ ପତି, ଆରେ ତୁମ୍ଭେ ତ ଜଗତ ପତି ତୁମ୍ଭେ ତ ଦେଖି ସମ ଦୃଷ୍ଟି ପତାକା କୁବାରେ ଏକି ପକ୍ଷପାତ ରୀତି ମହାପ୍ରଭୁ। ଆରେ କେ କି ଦେଲା ମୁନ ଦେଲି ମହାପ୍ରଭୁ, ଆରେ କେ କି ଦେଲା ମୁନ କେ କି ଦେବା ମୁଁ ବା ନ ଦେବା ଘେନିଏ ସରି କଲି ମହାପ୍ରଭୁ। କେ କି ଦେଲା ମୁନ।
ତାଙ୍କର ଏମିତି ହବନି।
ପଡ଼ିଛି ପାଦ ତଳେ କାକ, କାକ ପାଦ ତଳେ ପଡ଼ିଛି। ଦିନ କୃଷ୍ଣ ଦାସ ପ୍ରମାଣ ଦିଅନ୍ତି, କହିଲା ଠାକୁରେ ଠାକୁରେ ପ୍ରଭୁ, ମୁଁ କି ଦୋଷ କଲି ପ୍ରଭୁ? କିଏ କଣ ଦଉଛି ଆପଣଙ୍କୁ, ମୁଁ କଣ ଦେଇ ନ ପାରିଲି? କାହିଁକି ଠାକୁରେ ମତେ ଏତେ ଦୁଃଖ ଦଉଛନ୍ତି? ପଡ଼ିଛି ପାଦ ତଳେ କାକ। ଭଗବାନ ବିଶ୍ୱନିୟନ୍ତା ବ୍ରହ୍ମମୟ ପୁରୁଷ ରାମ ଠାକୁର, ଏ ପୁଅ ମା କୈକେୟୀ ଦେଖୁଛି ରାମକୁ, ଧରିଲେ କାକକୁ ବୁଲେଇକି ଫିଙ୍ଗି ଦେଲେ। କାକ ପୁଅ ଉଡି ଉଡି ଯାଇ ପଡ଼ିଲା। କାକ କୋଉଠି ପଡ଼ିଲା?
ବାଲେଶ୍ୱରରେ ପଡ଼ିଲା, ସବୁ ଯାକ କାଉ ଏକା ବେଳେ ମରିଗଲେ।
ଆରେ ନାହିଁ ରେ, କାକ ପୁଅ ପଡ଼ିଛି, ଏମିତି ସେମିତି ପଡ଼ିନି, କାକ ଚତୁର୍ଭୁଜ ହେଇ ପଡ଼ିଛି।
ଚିଲିକା ନଳବନରେ ପଡ଼ିଲା।
କାକ ପଡ଼ିଛି ପୁଣ୍ୟ ମାଟି ଶ୍ରୀକ୍ଷେତ୍ର ମାଟିରେ। ହେ ମୋର ଜ୍ଞାନୀ ବାପା ମାନେ, ଶ୍ରୀକ୍ଷେତ୍ର ମାଟିରେ କାକ ପଡ଼ିଛି କୋଉଠି?
ଆଜ୍ଞା,
କୋଉଠି?
କୁଣ୍ଡରେ।
ରୋହିଣୀ।
ବିମଳାଙ୍କ ପାଖରେ ମୁଁ ପାଣି ଛିଞ୍ଚେଲି।
ରୋହିଣୀ କୁଣ୍ଡରେ କାକ ପଡ଼ିଛି, ଚତୁର୍ଭୁଜ ହେଇକି ପଡ଼ିଛି। ମୋ ବାପା, ରୋହିଣୀ କୁଣ୍ଡଟା କୋଉଠି?
ସାରେ, ମୁଁ ପରା ଯାଇଥିଲି ଏବେ ବିମଳାଙ୍କ ପାଖରେ, ମୁକ୍ତି ମଣ୍ଡପ ଆଗକୁ।
ବିମଳାଙ୍କ ପାଖରେ, ମୁକ୍ତି ମଣ୍ଡପ ପାଖରେ ନୁହେଁ, ଇଏ ବିମଳାଙ୍କ ଆଗରେ ରୋହିଣୀ କୁଣ୍ଡ। ବାପା, ସେଇଟା କଣ ପ୍ରକୃତ ରୋହିଣୀ କୁଣ୍ଡ କି?
ଆଉ ପଣ୍ଡା କେମିତି କହିଲା 10 ଟଙ୍କା ଦିଅ ପାଣି ଛିଞ୍ଚେବେ।
ପଣ୍ଡା ପୁଅ କହୁଛନ୍ତି ତମେ ଟଙ୍କା ଦଉଛ, ସେଇଥିରୁ ଜଳ ସିଞ୍ଚନ ହଉଛ। ମୋ ଜ୍ଞାନୀ ବାପା ମାନେ, ପ୍ରକୃତ ରୋହିଣୀ କୁଣ୍ଡଟା କୋଉଠି ଅଛି?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।